ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 27 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଆସୁଛନ୍ତି ମହାମହିମ, ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଦେବେ ଯୋଗଦାନ। ଅତୀତ ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତା ବହନ କରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ। ସାତ ଭାଇ ଓ ତପୋଇ କିମ୍ବଦନ୍ତୀର ଏହି ପରମ୍ପରା। ଆ କା ମା ବଇ ଗୁଞ୍ଜରିତ ସେଦିନର ଉପକୂଳ ଅଞ୍ଚଳର ସମୂହ ସ୍ୱର୍ଣ୍ଣିମ ଆଧାର ସ୍ମୃତି ଆଜି ବି ଗୁଞ୍ଜରିତ ଓଡ଼ିଆଙ୍କ ପ୍ରତି ରକ୍ତବିନ୍ଦୁରେ। ଆଉ ସେହି ପରମ୍ପରାକୁ ଉତ୍ସବ ଭାବରେ ପାଳନ କରିବା ନିମିତ୍ତେ ପୁରୀ ପରପଲ୍ଲୀରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ବୋଇତ ବନ୍ଦାଣ ଉତ୍ସବକୁ ନେଇ ସଜେଇ ହେଉଛି ବନ୍ଦର ନଗରୀ ପାରାଦୀପ। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମହାମହିମ ଆଜି ଦିନ 10ଟାରେ ପାରାଦୀପରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ସେହିଭଳି ପାରାଦୀପର ପରମ୍ପରାକୁ ବଜାୟ ରଖିବା ପାଇଁ ଚଳିତ ବର୍ଷ ମଧ୍ୟ ବିଜୁ ମଇଦାନରେ ମହା ଆଡ଼ମ୍ବରରେ ବାଲିଯାତ୍ରା ଅନୁଷ୍ଠିତ ହେବ। 1000 ଷ୍ଟଲ୍ ପଡ଼ିବାର ବ୍ୟବସ୍ଥା ହୋଇଛି। ସମୁଦ୍ର ବେଳାଭୂମିକୁ ସୁନ୍ଦର ଭାବରେ ସୁସଜ୍ଜିତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, 5 ବର୍ଷରେ ବ୍ୟାଙ୍କ ଠକେଇ ଦୁଇ ଗୁଣା ବଢ଼ିଛି। ବିଭିନ୍ନ ସଂସ୍ଥା ସହ ବିଚାର ବିମର୍ଶ କରିବ ଅର୍ଥ ବିଭାଗ। ଦେଶରେ ଗତ 5 ବର୍ଷରେ ବ୍ୟାଙ୍କ ଠକେଇ ଦୁଇ ଗୁଣା ବୃଦ୍ଧି ଘଟିଛି। 2018-19 ଆର୍ଥିକ ବର୍ଷରେ ଦେଶରେ ବ୍ୟାଙ୍କ ଠକେଇ ସଂଖ୍ୟା 6800 ରହିଥିଲା। କିନ୍ତୁ 2022-23ରେ ଉକ୍ତ ସଂଖ୍ୟା 13,530ରେ ପହଞ୍ଚିଛି। 2019-20ରେ ବ୍ୟାଙ୍କ ଠକେଇ ସଂଖ୍ୟା 8703, 2020-21ରେ 7359, 2021-22ରେ 9103 ରହିଥିଲା। ଦେଶରେ ବ୍ୟାଙ୍କ ଠକେଇ ବୃଦ୍ଧି ପାଉଥିବାରୁ ସରକାର ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଏବଂ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ସମ୍ପର୍କିତ ସଂସଦୀୟ କମିଟି ଏହି ପ୍ରସଙ୍ଗକୁ ଅନୁଧ୍ୟାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସପ୍ତାହରେ ଆର୍ଥିକ ସେବା ବିଭାଗ ସଚିବ ବିବେକ ଯୋଶୀ ରିଜର୍ଭ ବ୍ୟାଙ୍କ, ଟ୍ରାଇ, ଦୂରସଞ୍ଚାର ବିଭାଗ ଏବଂ National Payments Corporation of India ବା ଏନ୍ପିସିଆଇ ଆଦି ସଂସ୍ଥାଗୁଡ଼ିକ ସହିତ ବିଚାର ବିମର୍ଶ କରିବ। ସଂସଦୀୟ ସ୍ଥାୟୀ କମିଟି ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏମ୍ଡିଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିସାରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି, ନିଲମ୍ବିତ ହେଲେ ସାତ ପଞ୍ଜାବ ପୁଲିସ। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ଘଟିଥିବା ତ୍ରୁଟି ନିମନ୍ତେ ପଞ୍ଜାବ ସରକାର ଶନିବାର ଦିନ ଜଣେ ସୁପରିଟେଣ୍ଡେଣ୍ଟଙ୍କ ସମେତ ସାତ ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ସେମାନଙ୍କ ନାମରେ କର୍ତ୍ତବ୍ୟରେ ଅବହେଳାଜନିତ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ନଭେମ୍ବର 22 ତାରିଖ ଦିନ ରାଜ୍ୟ ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଉକ୍ତ ଆଦେଶନାମାରେ ବଟିଣ୍ଡା ପୁଲିସ ସୁପରିଟେଣ୍ଡେଣ୍ଟ ଗୁରବିନ୍ଦର ସିଂ ସାଙ୍ଘା, ଡିଏସ୍ପି ପାହ୍ୟାର ପୁଲିସ ଅଧିକାରୀ ପାର୍ସନ ସିଂ, ଜଗଦୀଶ କୁମାର, ଇନ୍ସପେକ୍ଟର ତଜିନ୍ଦର ସିଂ ଓ ବଲବିନ୍ଦର ସିଂ, ସବ୍ ଇନ୍ସପେକ୍ଟର ଯଶୱନ୍ତ ସିଂ ଓ ସହକାରୀ ସବ୍ ଇନ୍ସପେକ୍ଟର ରମେଶ କୁମାରଙ୍କୁ ନିଲମ୍ବନ କରାଯାଇଥିବା କଥା ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ, 2022 ଜାନୁଆରୀ 5 ତାରିଖ ଦିନ ବଟିଣ୍ଡା ବିମାନ ବନ୍ଦରରୁ ଫିରୋଜପୁର ଯିବା ବାଟରେ ଫ୍ଲାଇଓଭର ଉପରେ ପ୍ରଧାନମନ୍ତ୍ରୀ ମୋଦି ଅଧଘଣ୍ଟା କାଳ ଫସି ରହିଥିବା ବେଳେ ସାଙ୍ଘା ଫିରୋଜପୁରର ପୋଲିସ ସୁପରିଟେଣ୍ଡେଣ୍ଟ ଥିଲେ। ଉକ୍ତ ଫ୍ଲାଇଓଭର ଶେଷ ମୁଣ୍ଡରେ 300 ପ୍ରତିବାଦକାରୀ ସମବେତ ହୋଇଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଓ ତା ସହିତ ଯାଉଥିବା ସମସ୍ତ ଗାଡ଼ି ଅଟକାଇ ପୁଣି ବିମାନ ବନ୍ଦରକୁ ଫେରାଇ ନେବାକୁ ବାଧ୍ୟ ହୋଇଥିଲେ। ଏହି ସୁରକ୍ଷା ତ୍ରୁଟି ଘଟଣାର ତଦନ୍ତ କରୁଥିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ପଞ୍ଜାବ ରାଜ୍ୟର କେତେଜଣ ସରକାରୀ ଅଧିକାରୀଙ୍କୁ ଦାୟୀ କରିଥିଲା। ପରବର୍ତ୍ତୀ ଖବର, ଅଧା ରହିଗଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧାରେ ଅଟକିଗଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଯାହା ନଭେମ୍ବର 21ରୁ ଡିସେମ୍ବର 30 ଯାଏ ଚାଲିଥାନ୍ତା, ମାତ୍ର 4 ଦିନରେ ଠପ୍ ହୋଇଗଲା। ଅଧା ରହିଗଲା ଓଡ଼ିଶାବାସୀଙ୍କ ପାଇଁ ଉନ୍ନତି ପାଇଁ ଆଲୋଚନାର ପ୍ରସଙ୍ଗ। ରାଜ୍ୟ ତଥା ରାଜ୍ୟବାସୀଙ୍କ ଉନ୍ନତି ପାଇଁ ବିଧାନସଭାରେ ଆଲୋଚନା ହେଉଛି ଏକ ମୁଖ୍ୟ ମାଧ୍ୟମ। କିନ୍ତୁ ଏଥିପାଇଁ ପ୍ରସ୍ତୁତ ନାହାନ୍ତି ବିଜେଡି ସରକାର। ଆଦିବାସୀ ଜମି ହସ୍ତାନ୍ତରକୁ ନେଇ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ପ୍ରସଙ୍ଗରେ ବିରୋଧୀ ପ୍ରତିବାଦ କରିଥିଲେ, ଯାହା ଆଗରେ ନଇଁବାକୁ ବାଧ୍ୟ ହେଲେ ରାଜ୍ୟର ବିଜେଡି ସରକାର। ଗୃହର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମାତ୍ର ଗୋଟିଏ ଦିନ ଚାଲିବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ବିରୋଧୀ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 2 ଦଶନ୍ଧିରେ ତିନି ଗୁଣ ବଢ଼ିଛି ଓଡ଼ିଶାର ଦୁଗ୍ଧ ଉତ୍ପାଦନ। ଚଳିତ ବର୍ଷଠାରୁ ଓଡ଼ିଶାରେ ପାଳନ ହେଉଛି ଜାତୀୟ ଦୁଗ୍ଧ ଦିବସ। ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭର୍ଗିଜ କୁରିଏନଙ୍କ ଜନ୍ମ ଦିବସକୁ ଜାତୀୟ ଦୁଗ୍ଧ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶାରେ ଗତ 2 ଦଶନ୍ଧିରେ ତିନି ଗୁଣ ବଢ଼ିଛି ଦୁଗ୍ଧ ଉତ୍ପାଦନ। ରାଜ୍ୟରେ ଦୈନିକ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ଦୁଗ୍ଧ ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ରାଶି 50 ଲକ୍ଷରୁ 1 କୋଟି ଟଙ୍କା କରାଯାଇଛି। କ୍ଷୁଦ୍ର ଡେୟାରୀ ୟୁନିଟ୍କୁ ଗୋଟିଏ ମଇଁଷି ଓ ଡେୟାରୀ ୟୁନିଟ୍ କରିବା ପାଇଁ ମଇଁଷି ପାଳନ ପାଇଁ 1,18,000 ଟଙ୍କା ସବସିଡି ବ୍ୟବସ୍ଥା କରାଯାଉଛି। ସବୁ ବ୍ଲକରେ ପ୍ରାଣୀ ଚିକିତ୍ସା ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ 181 ନୂଆ ଆମ୍ବୁଲାନ୍ସ ବି ଯୋଗାଇ ଦେଇଛନ୍ତି।
କୃମିନାଶକ ପରି ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାଣୀଙ୍କ ପାଇଁ 181 ଭ୍ରାମ୍ୟମାଣ ଗାଡ଼ି ଯୋଗାଇ ଦିଆଯାଉଛି। କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏହାଦ୍ୱାରା 90%ରୁ ଅଧିକ ମାଇ ବାଛୁରୀ ଜନ୍ମ ହେଉଥିବାରୁ ଗୋପାଳନ ଲାଭବାନ ହେଉଛନ୍ତି। ଏଥିପାଇଁ 75% ରିହାତି ଯୋଗାଉଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଲକ୍ଷ୍ୟପଥର ନିକଟତର ହେଲା ଆଦିତ୍ୟ L1। ISRO ମୁଖ୍ୟ କହିଲେ, ଜାନୁଆରୀ 7 ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ପଠାଯାଇଥିବା ଭାରତର ପ୍ରଥମ ଅନ୍ତରୀକ୍ଷ ମିଶନ ଆଦିତ୍ୟ L1 ଏହାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଏହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ଏହାର ସୂଚନା ଦେଇଛନ୍ତି। ଇସ୍ରୋ ମୁଖ୍ୟ କହିଛନ୍ତି, ଆଦିତ୍ୟ ଠିକ୍ ରାସ୍ତାରେ ରହିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ଭାବନା ରହିଛି, ଜାନୁଆରୀ 7ରେ ଆଦିତ୍ୟ L1 ଏହାର ଶେଷ ପର୍ଯ୍ୟାୟ ଯାତ୍ରା ସମ୍ପୂର୍ଣ୍ଣ କରି L1 ପଏଣ୍ଟରେ ଅବସ୍ଥାପିତ ହୋଇଯିବ। ସୂଚନା ଥାଉ କି, ଆଦିତ୍ୟ L1 ଗତ ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାପୂର୍ବକ ଲଞ୍ଚ କରାଯାଇଥିଲା। ଆଦିତ୍ୟ L1 ମହାକାଶଯାନ ପ୍ରାୟ 15 ଲକ୍ଷ କିଲୋମିଟରର ଦୂରତା ଅତିକ୍ରମ କରି 125 ଦିନରେ ସୂର୍ଯ୍ୟଙ୍କ ନିକଟସ୍ଥ ଲେଗ୍ରିଜିଅନ୍ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବ। ଆଦିତ୍ୟ L1 ଲେଗ୍ରିଜିଅନ୍ ପଏଣ୍ଟରୁ ସୂର୍ଯ୍ୟଙ୍କ ଫଟୋ ପୃଥିବୀକୁ ପଠାଇବ। ଆଦିତ୍ୟ L1 ସାହାଯ୍ୟରେ ଇସ୍ରୋ ସୂର୍ଯ୍ୟ ପୃଷ୍ଠ, ଖାସ୍ କରି କୋଣରେ ହେଉଥିବା ଉତ୍ତାପର ଅଧ୍ୟୟନ କରିବ ଏବଂ ସେଠାରେ ଉଠୁଥିବା ଝଡ଼ର ଗତି ଏବଂ ଏହାର ତାପମାତ୍ରାର ଶୃଙ୍ଖଳକୁ ବୁଝିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ହରିୟାଣାରେ ମୃଦୁ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.0। ମୃଦୁ ଭୂମିକମ୍ପରେ ଥରିଲା ହରିୟାଣା। ସକାଳୁ ସକାଳୁ ହରିୟାଣାରେ ଭୂମିକମ୍ପ ଝଟକା। ହରିୟାଣାର ସୋନିପଟଠାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପର ତୀବ୍ରତା 3.0 ଥିବା ରେକର୍ଡ କରାଯାଇଛି। ରବିବାର ଭାରତୀୟ ସମୟ ସକାଳ 4ଟା ମିନିଟରେ ହରିୟାଣାର ସୋନିପତରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ଏହି ଭୂମିକମ୍ପରେ କୌଣସି ମୃତାହତ କିମ୍ବା କ୍ଷୟକ୍ଷତି ହୋଇନଥିବା ସୂଚନା ରହିଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତକାଲି ହରିୟାଣାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୋର ସମୟରେ ଲୋକମାନେ ଶୋଇଥିବା ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ଭୂକମ୍ପର ଗଭୀରତା 5 କିଲୋମିଟର ହୋଇଥିବା ରେକର୍ଡ କରାଯାଇଛି। ଏହାର ଅକ୍ଷାଂଶ 29.15 ରହିଥିବା ବେଳେ ଏହାର ଦ୍ରାଘିମା 76.97 ରହିଛି। ହେଲେ ଭୂକମ୍ପରେ କ୍ଷୟକ୍ଷତି ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସୁଛନ୍ତି ନାସାର ମୁଖ୍ୟ ବିଲ୍ ନେଲସନ୍। ଇସ୍ରୋ ମୁଖ୍ୟାଳୟରେ ବୈଜ୍ଞାନିକଙ୍କ ସହିତ କରିବେ ଭେଟ। ନିସାର ମିଶନ ଉପରେ ହେବ ଆଲୋଚନା। ନାସା ପ୍ରମୁଖ ବିଲ୍ ନେଲସନ୍ ନଭେମ୍ବର 27 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। ଏନେଇ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ସୂଚନା ଦେଇଛି। ନାସା ତରଫରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ କୁହାଯାଇଛି କି, ନେଲସନ୍ ଅନ୍ତରୀକ୍ଷ ଅନୁସନ୍ଧାନ ସହିତ ଜଡ଼ିତ, ବିଶେଷ ଭାବେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ସହ 2024ରେ ଲଞ୍ଚ ହେବାକୁ ଥିବା ନିସାର ମିଶନକୁ ନେଇ ଭାରତ ଯାତ୍ରା କରୁଛନ୍ତି। ନ୍ୟୁଜ୍ ଏଜେନ୍ସି ANI ମୁତାବକ, ନାସା ପ୍ରମୁଖ ତାଙ୍କର ଏହି ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାଗ ନେବେ। ଭାରତ ଯାତ୍ରା କ୍ରମରେ ସେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ କାର୍ଯ୍ୟାଳୟ ପରିଦର୍ଶନ କରିବେ। ସେଠାରେ ସେ କିଛି ଭାରତୀୟ ବୈଜ୍ଞାନିକଙ୍କ ସହିତ ଭେଟ କରିବେ। ନେଲସନଙ୍କ ଭାରତ ଯାତ୍ରା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସେହି ବୟାନ ପରେ ସ୍ଥିର ହୋଇଥିଲା, ଯେତେବେଳେ ବାଇଡେନ କହିଥିଲେ କି ଭାରତ ଓ ଆମେରିକା ମିଳିତ ଭାବେ ଅନ୍ତରୀକ୍ଷରେ ଲମ୍ବା ଉଡ଼ାଣ ଉଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଯାତ୍ରା କ୍ରମରେ ନାସା ମୁଖ୍ୟ ଆଗାମୀ ନିସାର ମିଶନ ନେଇ ଭାରତୀୟ ବୈଜ୍ଞାନିକଙ୍କ ସହିତ ଆଲୋଚନା କରିବ। ପରବର୍ତ୍ତୀ ଖବର, ତେଲେଙ୍ଗାନାକୁ ପ୍ରଥମ ଓବିସି ମୁଖ୍ୟମନ୍ତ୍ରୀ ଦେବ ବିଜେପି। ନିର୍ବାଚନ ରାଲିରେ ପିଏମ୍ ମୋଦିଙ୍କ ବଡ଼ ଘୋଷଣା। ତେଲେଙ୍ଗାନା ବିଧାନସଭା ପାଇଁ ନଭେମ୍ବର 30ରେ ମତଦାନ ହେବ। ଏଥିପାଇଁ ବିଜେପି ଲଗାତାର ନିର୍ବାଚନୀ ରାଲି କରୁଛି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଡକ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ରାଜ୍ୟରେ କ୍ଷମତାରେ ଥିବା ବିଆର୍ଏସ୍ ଉପରେ ସେ ଜୋରଦାର ହମଲା କରିଥିଲେ। କେସିଆରଙ୍କ ଉପରେ ପରିବାରକୁ ରାଜନୈତିକ ଲାଭ ପହଞ୍ଚାଇବା ଅଭିଯୋଗ କରିଛନ୍ତି। ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କେସିଆର କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଫାର୍ମ ହାଉସରୁ ସେ ପାର୍ଟି ଚଳାଇଛନ୍ତି। ତେଲେଙ୍ଗାନା ଜନତା କଂଗ୍ରେସ ଓ କେସିଆରଙ୍କ ଠାରୁ ସାବଧାନ ରହିବା ଦରକାର। ଏହା ସହ ପିଏମ୍ ନାରା ଦେଇଛନ୍ତି, କଂଗ୍ରେସ କେସିଆର ଏକ ସମାନ, ଦୋନୋ ସେ ରହୋ ସାବଧାନ। ପିଏମ୍ ମୋଦି ଦୁଇ ଦଳକୁ ଟାର୍ଗେଟ କରି କହିଛନ୍ତି, ଗୋଟିଏ ରୋଗର ଚିକିତ୍ସା ଅନ୍ୟ ଏକ ରୋଗ ହୋଇପାରିବ ନାହିଁ। କେବଳ ବିଜେପି ହିଁ ତେଲେଙ୍ଗାନା ଲୋକଙ୍କ ଉନ୍ନତି କରିପାରିବ। କଂଗ୍ରେସ ଓ କେସିଆର ଶାସନରେ କେବଳ ସେମାନଙ୍କ ପରିବାର ହିଁ ଧନୀ ହୋଇଛି। ସେମାନେ ଗରିବ, ଏସ୍ସି, ଏସ୍ଟି ଓ ଓବିସିଙ୍କ ନାଁରେ ଭୋଟ ମାଗୁଛନ୍ତି ଓ କ୍ଷମତାର ଲାଭ ଅନ୍ୟ କେହି ପାଉଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ତେଲେଙ୍ଗାନାକୁ ପ୍ରଥମ ଓବିସି ମୁଖ୍ୟମନ୍ତ୍ରୀ କେବଳ ବିଜେପି ହିଁ ଦେବ। କଂଗ୍ରେସ ଦେଶରେ ସୁଲତାନ ସାହି ଓ କେସିଆର ନିଜାମ ସାହିକୁ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 17 ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଆଉ 17 ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ଇସ୍ରାଏଲ ହମାସ ଯୁଦ୍ଧ ବିରତି ଭିତରେ ପଣବନ୍ଦୀଙ୍କୁ ମୁକ୍ତ କରିବା ପ୍ରକ୍ରିୟା ଜାରି ରଖିଛି ଆତଙ୍କୀ ସଂଗଠନ। ଦ୍ୱିତୀୟ ପର୍ଯ୍ୟାୟରେ ହମାସ ଆଉ 17 ପଣବନ୍ଦୀଙ୍କୁ ମୁକ୍ତ କରିଛି। 17 ଜଣଙ୍କ ମଧ୍ୟରେ 13 ଜଣ ଇସ୍ରାଏଲ ନାଗରିକ ହୋଇଥିଲା ବେଳେ 4 ଜଣ ଥାଇଲାଣ୍ଡ ନାଗରିକ। କତାର ଏବଂ ମିଶର ମଧ୍ୟସ୍ଥତାରେ ଏକ ଅଲଗା ବୁଝାମଣା ମାଧ୍ୟମରେ ଏହି ପଣବନ୍ଦୀଙ୍କୁ ଛଡ଼ାଯାଇଛି।
ପୂର୍ବରୁ 7 ଜଣ ଥାଇ ନାଗରିକଙ୍କୁ ହମାସ ଛାଡ଼ିପାରେ ବୋଲି କୁହାଯାଉଥିଲା। ମାତ୍ର ଏବେ କେବଳ 4 ଜଣ ଥାଇ ନାଗରିକଙ୍କୁ ମୁକ୍ତ କରିଛି ହମାସ। ଥାଇଲାଣ୍ଡ ନାଗରିକଙ୍କୁ ଛାଡ଼ିବା ଲାଗି ହମାସ ଇସ୍ରାଏଲ ସହିତ ଅଲଗା ସନ୍ଧି କରିଛି। ତେବେ ଜଣେ ଇସ୍ରାଏଲ ନାଗରିକଙ୍କ ବଦଳରେ 3 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ଛାଡ଼ିବା ଲାଗି ଇସ୍ରାଏଲ ସହ ସନ୍ଧି କରିଛି ହମାସ। ପ୍ରଥମ ପର୍ଯ୍ୟାୟରେ ହମାସ 20 ପଣବନ୍ଦୀଙ୍କୁ ମୁକ୍ତ କରିଥିଲା। ପରବର୍ତ୍ତୀ ଖବର, ସଂସଦର ଶୀତ ଅଧିବେଶନ ପୂର୍ବରୁ ଡିସେମ୍ବର 2ରେ ସର୍ବଦଳୀୟ ବୈଠକ ଡାକିଲେ ସରକାର। ସରକାର ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଡିସେମ୍ବର 2 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଶୀତକାଳୀନ ଅଧିବେଶନ ଡିସେମ୍ବର 4 ତାରିଖରୁ ଆରମ୍ଭ ହେବ ଓ ଏହା ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବ। ସାଧାରଣତଃ ସର୍ବଦଳୀୟ ବୈଠକ ସଂସଦ ଅଧିବେଶନର ଦିନକ ପୂର୍ବରୁ ଡକାଯାଏ। ତେବେ ଡିସେମ୍ବର 3 ତାରିଖରେ 5 ରାଜ୍ୟଙ୍କ ବିଧାନସଭା ନିର୍ବାଚନର ଭୋଟ ଗଣନା ହେବ। ତେଣୁ ତାହା ପୂର୍ବରୁ ଡିସେମ୍ବର 2 ତାରିଖ ଦିନ ସର୍ବଦଳୀୟ ବୈଠକ ଡକାଯାଇଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେଲା ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଶୁଭ ଉଦ୍ଘାଟନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ଭୁବନେଶ୍ୱର ସ୍ଥିତ CSIR IIMT କ୍ୟାମ୍ପସରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକ ସାଂସଦ ଭର୍ତ୍ତୃହରି ମହାପାତ୍ର ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶାର ଜ୍ଞାନ ଏବଂ ପରମ୍ପରା ଉପରେ ଏକ ଦିବସୀୟ କର୍ମଶାଳା ମଧ୍ୟ ଆୟୋଜିତ ହୋଇଥିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ପରିଚାଳିତ ହେବ ଓଡ଼ିଶା ଅନୁସନ୍ଧାନ କେନ୍ଦ୍ର। ପରବର୍ତ୍ତୀ ଖବର, ଦିଲ୍ଲୀ ବାୟୁମାନ ଅତି ଖରାପ। ରବିବାର ଦିଲ୍ଲୀରେ ବାୟୁର ମାନ ଅତି ଖରାପ ରହିଛି। ଗତକାଲି ସକାଳ 9ଟାରେ ଦିଲ୍ଲୀରେ ବାୟୁର ମାନ ସୂଚକାଙ୍କ 385 ରହିଛି। ଅନ୍ୟପକ୍ଷେ ପ୍ରତିଦିନ ଅପରାହ୍ନ 4ଟାରେ ରେକର୍ଡ କରାଯାଉଥିବା 24 ଘଣ୍ଟିଆ ହାରାହାରି AQI ଶନିବାର 389 ଥିଲା ଏବଂ ଶୁକ୍ରବାର ଦିନ 415 ଥିଲା। ଉଲ୍ଲେଖଯୋଗ୍ୟ ଯେ AQI 0ରୁ 50 ମଧ୍ୟରେ ରହିବା ଭଲ, 51ରୁ 100 ମଧ୍ୟରେ ରହିବା ସନ୍ତୋଷଜନକ, 101ରୁ 200 ମଧ୍ୟରେ AQI ମଧ୍ୟମ ଧରଣର, 201ରୁ 300 ମଧ୍ୟରେ ରହିବା ଖରାପ, 301ରୁ 400 ମଧ୍ୟରେ ରହିବା ଅତି ଖରାପ, 401ରୁ 450 ମଧ୍ୟରେ AQI ସାଂଘାତିକ ଏବଂ 450 ଉପରେ ଅତି ସାଂଘାତିକ। ଚଳିତ ବର୍ଷ ନଭେମ୍ବରରେ ଦିଲ୍ଲୀର ବାୟୁର ମାନ 10ଟି ଦିନରେ ଅତି ସାଂଘାତିକ ରହିଛି। ତେବେ ଗତ ବର୍ଷ ଏହି ଦିନ ସଂଖ୍ୟା 3 ଥିଲା। ସେହିପରି 2021ରେ 12ଟି ଦିନ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ଥିଲା। ପରବର୍ତ୍ତୀ ଖବର, 28ରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ASIକୁ ସହଯୋଗ କରିବେ ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 28ରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ଣ୍ଣିମା ପରଦିନଠାରୁ ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ଏହାରି ଭିତରେ ସ୍କାନିଂ ମେସିନ୍ ASI ପାଖରେ ପହଞ୍ଚିଥିବା ସୂଚନା ମିଳିଛି। ଲେଜର ସ୍କାନିଂ ପାଇଁ ASIକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।